ଜଗନ୍ନାଥ। ରଶ୍ମି ଆରପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜିର ଦିନଟି ପ୍ରଭୁଙ୍କ ଦୟାରୁ ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ହେଉଛି କିଛି ଟିପ୍ସ ଅଛି, ଯେଉଁଟାକି ଜୋରଦାରିଆ ଟିପ୍ସ ଅଛି, ଯେଉଁଟାକୁ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ତ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି। ତ ଯେଉଁମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତ ଦୟାକରିକି ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ଆଉ ଯେଉଁମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣେଇବେ। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଆଜିର ବ୍ଲଗ୍। ତ କିନ୍ତୁ ଆଜି ସବୁ ପ୍ରିପାରେସନ୍ କରିଛି, କିନ୍ତୁ ମୋର ଆଜି ରୋଷେଇ କରିବାର ହିଁ ନାହିଁ। ତ ଚାଲନ୍ତୁ କିଏ ରୋଷେଇ କରୁଛନ୍ତି ଆଉ କେମିତି କରୁଛନ୍ତି, ଚାଲନ୍ତୁ ଆମେ ଜାଣିବା ଆଉ ଶିଖିବା। ତ ସମସ୍ତେ ଶିଖିଛନ୍ତି, କିନ୍ତୁ ୟୁନିକ୍ ଟାଇପ୍ର ତ ଯେହେତୁ, ତ ଚାଲନ୍ତୁ ଆମେ ଦେଖିବା।
ଆଗ ଭାତ ବସାଇ ଦେଇଥିଲି, ଯେଉଁଟାକି ଭାତ ମୋର ପ୍ରାୟ ହେଇ ଆସିଲାଣି। ତ ୟା ପରେ ଚିକେନ୍ ରନ୍ଧାଯିବ। ଚିକେନଟା ରେଡ଼ି ହେବାକୁ ଆଉ କେତେ ସମୟ ଲାଗିବ, ଯେଉଁଟାକି ତା'ର ମସଲା ରେଡ଼ି କରିବାକୁ। ତ ଭାତ ଗାଳି ଦିଏ, ତାପରେ କଥା ହେଉଛି।
ଆପଣଙ୍କର ରସୁଣ ଅଧିକା ଛଡ଼େଇବାର ଥିବ, ତ ଆପଣ ଏଇଭଳି ଭଲ ଭାବେ ଗୋଟେ ଯେକୌଣସି ଜାଗାରେ ଆପଣ ଭାଜିକିନା ନେଇଯିବେ, ତ ଚୋପା ଶୀଘ୍ର ଛାଡ଼ିଯିବ। ତା ସହିତ ଆପଣ ମଧ୍ୟ ଅଧଘଣ୍ଟା ଆଗରୁ ଯଦି ପାଣିରେ ମଧ୍ୟ ବୁଡ଼େଇ ଦେବେ, ତ ଆପଣଙ୍କର ଚୋପା ଭଲ ଭାବେ ଛାଡ଼ିଯିବ। ତ ମୁଁ ଆଜି ଏଇ ପ୍ରୋସେସ୍ ୟୁଜ୍ କରିକି ତ ରସୁଣକୁ ଚୋପା ଛଡ଼େଇବି। ବିନା ହାତ ନଖ ବହୁତ କଷ୍ଟ ହୁଏ, ନଖରେ ବହୁତ ଯନ୍ତ୍ରଣା ହୁଏ। ତ ଏମିତି ଭାବରେ ଆପଣ ରସୁଣର ଚୋପା ଛଡ଼େଇ ପାରିବେ, ଅଳ୍ପ କିନା ଭାଜିକିନା, ନହେଲେ ଆପଣ ଭିଜେଇକିନା। ଏତେ ସୁନ୍ଦର ଭାବରେ ମୋର ଚୋପା ଗୁଡ଼ିକ ଆରାମସେ ଛଡ଼େଇ ଦେଲି। ତ ଏମିତି ଆପଣଙ୍କର ପୁରା ପରିଷ୍କାର ଭାବରେ ଆପଣଙ୍କ ଚୋପା ଗୁଡ଼ିକ ଛାଡ଼ିଯିବ। ପିଆଜ ଅଧିକା କାଟିବାର ଅଛି, ତ ତାହେଲେ କ'ଣ କରିବେ ନା, ବହୁତ ଜଣଙ୍କର ଆଖି ପଡ଼େ, ତ କାଟିବା ବହୁତ କଷ୍ଟ ହୁଏ, ସମସ୍ତେ ଭଲସେ କାଟି ପାରନ୍ତି ନାହିଁ, ଆଖି ପ୍ରୋବ୍ଲେମ୍ ଯୋଗୁଁ ବହୁତ କିଛି ହୁଏ। ତ ଆପଣଙ୍କର ଯଦି ଅଧିକ ପିଆଜ କାଟିବାକୁ ପଡ଼େ, ତ ଆପଣ କ'ଣ କରିବେ ନା, ତା'ର ମୁଣ୍ଡି କାଟିଦେବେ। ମୁଣ୍ଡି କାଟିକି ଦୁଇ ଫାଳ କରିକିନା ତାକୁ ବୁଡ଼େଇ ଦେବେ। ତ ଆପଣ ବୁଡ଼େଇ ସାରିକି ଅଲଗା କାମ ସାରିତେ ସାରିତେ ଏଇଟା କିଛି ସମୟ ଭିଜିଯିବ, ତ ଆପଣ ଭଲକିନା କାଟିଦେବେ। ତ ଏହାଦ୍ୱାରା ଆପଣଙ୍କ ଆଖିରେ ଲୁହ ଗଡ଼ିବନି, ତ ପିଆଜ ଆରାମସେ ଶୀଘ୍ର କାଟି ହେଇଯିବ। ତ ମୁଁ ସବୁବେଳେ ଚିକେନ୍ ମଟନ୍ ରାନ୍ଧିଲା ବେଳେ ତ ଏଇ ଦୁଇଟି ପ୍ରୋସେସ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ, କାରଣ ଏଇ ଦୁଇଟି ପ୍ରୋସେସ୍ ମୁଁ ସବୁବେଳେ କରେ, ଆପଣଙ୍କୁ ଦେଖେଇଛି। ଅଦା ଭଲକିନା ଛଡ଼େଇକି ନେଇଯାଇଛି ନା, ତ ଅଦା ଛଡ଼େଇକି ଆପଣ ଚୋପା ଫୋପାଡ଼ି ଦେଉଥିବେ, ତ ଚୋପା ଆଦୌ ଫୋପାଡ଼ିବେନି। ଦେଖନ୍ତୁ ଏଇ ଚୋପା ଗୁଡ଼ିକ କେତେ ସୁନ୍ଦର ଭାବରେ ଆମର ଚୋପା ଗୁଡ଼ିକ ବାହାରି ଯାଇଛି। ତ ଏଇ ଚୋପା ଗୁଡ଼ିକ ନ ଫୋପାଡ଼ିକି ତାକୁ ଭଲ ଭାବେ ଧୋଇକି ଅଳ୍ପ ହାଲକା ଖରାରେ ରଖିଦେବେ କିମ୍ବା ଖାଲି ଖେଳେଇଦେବେ, ଯେଉଁଟାକି ପାଣି ଭାଗ ଶୁଖିଯିବ। ତାପରେ ଆପଣ ତାକୁ ଚାହା ପତି ଡବାରେ ରଖିଦେଇକି ତ ଯେତେବେଳେ ଚାହା ୟୁଜ୍ କରିବେ, ତ ଆଉ ଅଦା ପକାଇବାକୁ ପଡ଼ିବନି। ଏମିତି ଆପଣ ଅଦାର ଚୋପାକୁ ମଧ୍ୟ ବ୍ୟବହାର କରିପାରିବେ। ସେତେବେଳେ ତ ମସଲା ଗ୍ରାଇଣ୍ଡରରେ ବାଟିଦିଏ, କିନ୍ତୁ ଯେହେତୁ ଚିକେନ୍ ମଟନ୍ ହେବ, ତ ମସଲା ନିଶ୍ଚିତ ଭାବେ ଶିଳରେ ମୋତେ ବାଟିବାକୁ ପଡ଼େ, କାହିଁକିନା ନହେଲେ ଖାଆନ୍ତିନି ବାବୁ। ତ ସେଥିପାଇଁ ମୋତେ ଶିଳରେ ବାଟିବାକୁ ପଡ଼େ। ତ ମୁଁ ମସଲା ବାଟି ସାରିକି ଆପଣଙ୍କ ସହିତ କଥା ହେଉଛି। ଏଇଟା ପୋଟଳ ଆସିଛି, ଏଟାରେ କ'ଣ ଆସିଛି କେଜାଣେ, ମୁଁ ଜାଣିନି। ତ ମୁଁ ଭଲ ଭାବେ ଚିକେନକୁ ଧୋଇ ନିଏ ସବୁବେଳେ। ଧୋଇ ଦେଇକି ସେଥିରେ ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯଦି ଆପଣଙ୍କର ଛୋଟ ଛୁଆ ନଥିବେ ତ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ତ ଭଲ ଭାବେ ଆପଣ ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଧୋଇ ହେଇଗଲା କଲିଜା। ଆଉ ସେ କରାଟ ଭଲ ପାଆନ୍ତି, ତ ତାକୁ ମଧ୍ୟ ଭଲ ଭାବରେ ଟିକେ ଧୋଇଦେବି, କାହିଁକିନା ଚିକେନ୍ ଦୋକାନରେ ବହୁତ ଅସନା ହେଇଥାଏ, ସେଇଠି ଚିକେନ୍ ସବୁ କାଟନ୍ତି, ମୋତେ ଭାରି ନୁଙ୍ଗୁରା ଲାଗେ। ତ ମୁଁ ସେଥିପାଇଁ ଚିକେନ୍ ଖାଏନି, କିନ୍ତୁ ଆଜି ବହୁତ ଦିନ ପରେ ମନ କରିଛି ବାବୁ।
ସବୁବେଳେ ମୁଁ ଚିକେନ୍ ଧୋଇକି ଆଣିକିନା ତ କିଛି ଅଦା ରସୁଣ ପେଷ୍ଟ, ତ କିଛି ହଳଦୀ, ତ କିଛି ଲୁଣ, ତ କିଛି ତେଲ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି କିଛି ସମୟ ମୁଁ ରଖିଦିଏ, ଯେଉଁଟାକି ଆପଣଙ୍କର ଚିକେନ୍ ହେଉ କିମ୍ବା ମଟନ୍ ହେଉ ବହୁତ ଟେଷ୍ଟ ହେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଦହି ଥାଏ, ଯେଉଁଟାକି ଖଟା ନୁହଁ,
ତ ବସା ଦହି ଯେଉଁଟା ମାର୍କେଟରେ ମିଳୁଛି ବି ଆପଣ ପକାଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଦହି ଅଛି ତ ଆପଣ ସେଟା ୟୁଜ୍ କରିପାରିବେ। ତ ଆପଣ ଦେଖିବେ ନା, ତ ଅଲଗା ଚିକେନ୍ ଅପେକ୍ଷା ତ ଏମିତି କେତେ ସୁନ୍ଦର ସେ ଟେଷ୍ଟ ଆପଣଙ୍କର ଆସିଯିବ। ତ ବାବୁ ଯାଇଛନ୍ତି ପୂଜା କରିକି ଆସିବାକୁ, ତ ସେତେ ପର୍ଯ୍ୟନ୍ତ ଏଇଟା ମ୍ୟାରିନେଟ୍ ହେଇକି ରହିଥାଉ।
ଯାଇଛି, ଯେଉଁଟାକି ଆମର ପନିକି ଦରକାର ନାହିଁ, ତ ଚାମଚରେ ଆମର ଆରାମସେ ଚୋପା ଛାଡ଼ିଯିବ।
ତ ରୋଷେଇ ହେଉଛି ଚିକେନ୍। ତ ଦେଖିବେ ପୋପଲର ବା ଅଭିର ରିଆକ୍ସନ୍ କ'ଣ ସ୍କୁଲରୁ ଆସିଲା ମାତ୍ରେ ତାକୁ ଆଜି କେତେ ଭୋକ ଲାଗିବ, ଆଉ ଦେଖିବେ ଆଜି କେମିତି ହେଉଛି ସିଏ। ତ ଚାଲନ୍ତୁ ଦେଖିବା ସେ କେମିତି ହେଉଛି। ଆଜି କ'ଣ ରନ୍ଧା ହେଇଛି କନି? ଚିକେନ୍। ହଁ, କୁଟା ଭର୍ତ୍ତି ଗାଁ ରାସ୍ତା। ପୁଅକୁ ଆଣିବି
ନା।
ନା ତାକୁ ଆଣିବି? ମୁଁ ଲୋ ଅଧା ରାନ୍ଧୁ ରାନ୍ଧୁ ଆସିଲି, ମୁଁ କହିଲି ଟାଇମ୍ ହେଇଗଲାଣି। ଏଇଟା ଗୋଟେ ଘର ପା।
ହୁଁ, 10ଟା।
ଆଉ ଯୋଉ ଦିଟା ବାକି ରହିଲା ଏଠି, ଏଇ ଯୋଉ ଦିଟା
କୋଉଟା? ନା, 10ଟା ଦିଆହଉଛି ବା।
ମୁତି ଦିନେ ମୁତି ଥିବ ଅଛି ପାଦୁକା ପାଇଦେବ, ଅସୁବିଧା କ'ଣ?
ହଉ, ପାଣି ତ ପାଦୁକା ଦଉଛି।
ଲୋକ ହଉଛି ଗୋଡ଼ ହାତ ଧୋଇକି ପାଦୁକା ପାଉଛନ୍ତି, ତମେ ନହେଲେ ହଉଛି
ନହେଲେ ତାର ଭୂତ ପାଦୁକା ପାଇବି।
ଗୋଟେ ଗୋଟେ ପେଟି ଦେଇଦିଅନ୍ତ, ଗଣିତ ପଢ଼ନ୍ତାନି, ଦେଇଦିଅନ୍ତ, ନେ ଟେକିକି ନେଇକି ପଳାନ୍ତେ।
ଏଇଟା ଫାଳ କରୁଛନ୍ତି।
ତୁମେ ଲମ୍ବା କାଠ ଗୋଟେ ନାଉନ ଏତେ।
ଏଇଟା ଏଇଟା ପଶିବ ନା?
ହଁ, ସବୁ ପଶିବ। ମୁଁ ପୁଣି ଏତେ ମୋଟା ମୋଟା ରାନ୍ଧୁଥିଲି ପୁଣି କେମିତି?
ନା, ଏଇଟା ପଶିବନି। ଜଳୁ ଏତେ ଗୋଟେ ଜଳୁନା ତ କାହିଁକି କଣ
ଚୁଡ଼ା ଭଜା ଦିଟା ପାଟିରେ ପକଉନ।
କୁଟୁରୁ କୁଟୁରୁ କୁଟୁରୁ।
ରାନ୍ଧୁଣିଆ ସବୁ ରାନ୍ଧୁ ରାନ୍ଧୁ ଖାଆନ୍ତିନି, ଜାଣିଛ ନା? ରାନ୍ଧୁଣିଆ ସବୁ ରାନ୍ଧୁ ରାନ୍ଧୁ ଖାଆନ୍ତିନି।
ନା, ଖାଇବି ଜାଣିବୁ ଟେଷ୍ଟ କେମିତି ହେଲା।
ତାହେଲେ କଞ୍ଚା ତେଲଟା ହେଉଛି ତାତିଲା କି ନାହିଁ ଗୋଟେ କାମ କରୁନ, ହେଉଛି ଚାଖୁନ।
ରାନ୍ଧି ଫାଷ୍ଟ ରାନ୍ଧୁଣି ଖାଇବି, ଦେଖିବେ ଠିକ୍ ଅଛି ନାହିଁ, ତାହେଲେ ଦେବେ। ଏରା ପକେଟ ରାନ୍ଧୁଣି ଆଉ ଇଏ ରାନ୍ଧୁଣି କ'ଣ
ଚିନି ପୁରା ହେଇକି ଆସିଥିଲା,
ଆଉ ଆଣିବି? ଆଉ ଦେଲେନି, ଆଉ ଦେବେନି, ଦେବେନି।
ଖାଲି ଦଉଥାନ୍ତୁ ତମକୁ।
ତୁ ଖାଉଛୁ ତୁ ଫେରେ କ'ଣ
ବାହା ହେଇକି ଆଣିଥିଲେ ଦିଅନ୍ତନି କି?
ବୋଉକୁ ଦେଇଥିଲେ ନନା ଠିକ୍ ଅଛି, ବୋଉକୁ ଦେଲେନି ମାନେ 200 ଟଙ୍କା 250 ଟଙ୍କା ଦେଇଥାନ୍ତେ ଦେବୁ କ'ଣ?
ଚିନୁ ରଶ୍ମିତା ଝଗଡ଼ା ଲାଗି ଯାଇଛନ୍ତି ନା କ'ଣ କହୁଥିଲେ।
ତୁ କଥା
ରଶ୍ମା ନାନୀ, ରଶ୍ମା ନାନୀ ଟିକେ ଟିକେ କଥା, ଏ କଥା କହୁଛ କହିଥିଲେ।
ଆଁ ର ର ର ର ର ର ପକା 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 ପକା।
ଜଳିଗଲେ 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 ଜଳିଗଲେ।
ପାଣି ଥିଲା କି ତା
ନା ନା,
ଜାଳ ବେଶୀ ହେଇଗଲା।
ଗାଙ୍ଗି ମାନେ ଏଇପଟକୁ ବସ, ତମେ ଏଇପଟକୁ ଆସ, ମୁଁ ସେପଟକୁ।
ନା ନା, ଜାଳ, ନା ନା, ଜାଳ ବେଶୀ ହେଇଗଲା, କିନ୍ତୁ ଲାଗିବ। ଜାଳ ହାଲକା ହାଲକା ପୋଡ଼ିଯିବ।
ଏଇ ଯୋଉ ଆମର
ରେକର୍ଡ଼ିଂ ଫେକର୍ଡ଼ିଂ କରୁନା।
ରେକର୍ଡ଼ିଂ କରିମି ବା, ତମେ ରାନ୍ଧୁଛ ମୁଁ କରିବିନି ନା?
ହଁ,
କହିଥାନ୍ତି ଗୋଟେ କଥା, ମୁଁ ରେକର୍ଡ଼ିଂ ଅଫ୍ କରିକି କହିବି, ଏବେ କହିବିନି, ଏବେ କହିବି। ଏ ଯୋଉ ଦି ଦିଟା ଅଣ୍ଡା କ'ଣ କମ୍ ଦେଲେ? ମାସକୁ 12ଟା ଅଣ୍ଡା 10ଟା ଲେଖା ଦେଲେ, କହିଲେ ଆମକୁ ଯେତିକି ପଇସା ଦେଉଛନ୍ତି ଆମେ ସେତିକି ପଇସାରେ ଅଣ୍ଡା ଦେବୁ।
ରେକର୍ଡ଼ିଂ କରି ପଠେଇଦେବ।
ଖାଲି ବୋଉ ଗଲେ ହେଉଛି ସିଏ ହେଉଛି ଯେତିକି କହିବେ ସେତିକି କରିଦେବେ।
ମସଲା କର।
ମାନେ ପିଆଜ ଆଉ ଅଦା ରସୁଣ ବିଲାତି ସବୁ ଗ୍ରାଇଣ୍ଡର କରିଦେବି।
ହଁ, ସେମିତି କରିନେବ, ଭଲ ଲାଗିବ। ନା ନା, ଗ୍ରାଇଣ୍ଡିଙ୍ଗ ଭିତରେ ତ ମସଲା ଏକାଥରେ ପକେଇ ଢଙ୍କେଇଦେବୁ, ପ୍ରେସର ମାରିଦେବୁ, ଢଙ୍କେଇଦେବୁ।
ଆଉ ହୁଁ ନା ନା, ସମସ୍ତେ ପକାନ୍ତିନି। ତମେ କହୁଥିଲ କୋଉଠିକି ଯାଇଥିଲ।
ଆଳୁ ବେଶୀ ଆମେ ମା ପୁଅ ଖାଇବା ପାଇଁ ପକେଇଛୁ, ଆଉ କିଏ?
ଆଜି ଦେଶୀ ଚିକେନ, ଦେଶୀ ଚିକେନ, ଦେଶୀ ଦେଶୀ ଚିକେନ। ଭାଉଜ ରହୁଛନ୍ତି ସେଠି, ମୁଁ ଫୋନ୍ କରି କହିବି, ମୁଁ କାହିଁ କହିଦେବି, ସିଏ କହିବେନି, ମୁଁ ପରେ କହିବି।
ଏବେ ରୋଷେଇ ସରିଗଲା, ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ତ ଫଟାଫଟ ଚାଲି ଆସନ୍ତୁ, ଖାଇଦିଅନ୍ତୁ। ଆଉ କେମିତି ଲାଗିଲା ଆମ ବାବୁଙ୍କ ରୋଷେଇ ସେଇଟା ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ପାଠପଢ଼ା ଷ୍ଟାର୍ଟ କରିବି, ବହି ନେଇକି ଆସିଗଲି ତ ପାଠପଢ଼ା ଷ୍ଟାର୍ଟ କରିବାକୁ। ଏବେ ପ୍ରାୟ 1:30 ହେବ ପାଖାପାଖି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି ତ ଦୟାକରିକି ସେୟାର କରିଦେବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍ ମଧ୍ୟ କରିଦେବେ। ତ ସବା ଶେଷରେ ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁଟାକି ଆଜି ମୋ ସାନ ଭାଣିଜୀର ବାର୍ଥଡ଼େ ଅଛି, ଯେଉଁଟାକି ଲୁସି। ତ happy birthday, happy birthday, happy birthday Lucy. ତ ତା ପାଇଁ ଗୁଡ଼୍ ୱିଶେସ୍। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତା ଜୀବନ ସୁଖମୟ ହେଉ, ବହୁତ ଭଲରେ କଟୁ। ତ ସମସ୍ତଙ୍କୁ ଅନୁରୋଧ କରୁଛି ଦୟାକରିକି ମୋ ଭାଣିଜୀକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟିଏ ହେଉ।